ପୁଷ୍ପର ସମ୍ଭାର। ଭୁବନେଶ୍ୱର ଏକାମ୍ର କାନନରେ ପଡ଼ିଥିବା ଏହି ଫ୍ଲାୱାର ଶୋକୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଛୁଟି ଆସୁଛନ୍ତି ଏବଂ ଯେଉଁଠି ଦେଖିବେ ରଙ୍ଗ ବେରଙ୍ଗର ଫୁଲ ମନକୁ ମୋହି ନେଉଛି। ତେବେ ଓଡ଼ିଶା ସରକାରଙ୍କର ପ୍ଲାଣ୍ଟ ରିସୋର୍ସ ସେଣ୍ଟର ଏବଂ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ପକ୍ଷରୁ ଆୟୋଜିତ ଏହି ଫ୍ଲାୱାର ଶୋରେ ବିଭିନ୍ନ କର୍ପୋରେଟ୍ ସଂସ୍ଥା ଏବଂ ଯେଉଁ ନର୍ସରୀ ସ୍କୁଲ ରହିଛି, ସେମାନେ ସବୁ ସାମିଲ ହୋଇଛନ୍ତି। ତେବେ ଏହି ଫ୍ଲାୱାର ଶୋର ପ୍ରକୃତ ଅର୍ଥ କ'ଣ ଆଉ ଏହି ଫ୍ଲାୱାର ଶୋ କେତେ ଉପଭୋଗ କରୁଛନ୍ତି ରାଜଧାନୀବାସୀ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ମହିଳା ଅଛନ୍ତି, ତାଙ୍କୁ ମୁଁ ନିହାତି ଭାବରେ ପଚାରିବାକୁ ଚାହିଁବି। ମ୍ୟାଡ଼ାମ୍, ଆପଣ ପ୍ରତିବର୍ଷ ଆସନ୍ତି ନା ନାହିଁ?
ନା, ମୋର ଏଇଟା ପ୍ରଥମ ଥର ମୁଁ ଆସିଛି।
କୋଉଠୁ ଆସିଛନ୍ତି?
ମୋର ଘର ଏଠି ଡିଭାଇନ୍ କଳିଙ୍ଗ, ଆମର କଳିଙ୍ଗ ଷ୍ଟୁଡ଼ିଓ ପାଖରେ। ସବୁ ବର୍ଷ ଦେଖିକି ଯାଏ, ଫ୍ଲାୱାର ଶୋ ଲେଖା ହେଇଥାଏ, କିନ୍ତୁ କେବେ ଭିତରକୁ ଆସିନଥିଲି। ଏଇଥର ଆସିଲୁ, ଗୋଟେ ଇଚ୍ଛା ହେଲା, ବୋଲେ ଚାଲ ଯିବା, ଯାଇ ଦେଖିକି ଆସିବା।
ତ କେମିତି ଅନୁଭବ କରୁଛନ୍ତି ମ୍ୟାଡ଼ାମ୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ତ ଏମିତି ଫୁଲର ବହୁତ ସୌକିନ, ମୋତେ ବହୁତ ଭଲ ଲାଗେ। ଆଉ ମୋର ବାଲକୋନି, ଛୋଟିଆ ବାଲକୋନିଟେ, ସେଥିରେ ବି ମୁଁ ବହୁତ ଫୁଲ ଗଛ ସବୁ ଲଗେଇଛି।
ଏଠି କେତେ ପ୍ରକାରର ଫୁଲ ଆପଣ ଦେଖିଲେ?
ବହୁତ ଭେରାଇଟିର ଅଛି ଏଠି।
ତ କେଉଁ ଫୁଲ ଆପଣଙ୍କୁ ବେଶୀ ଆକୃଷ୍ଟ କରିପାରିଲା?
ବେଶୀ ଡାଲିଆ ଆଉ ସେବତୀ, ଏଗୁଡ଼ାକ ବେଶୀ ବହୁତ ବଢ଼ିଆ ଲାଗୁଛି। ଆଉ ଗେଣ୍ଡୁ ଫୁଲ ବି ବହୁତ ଭଲ ହେଇଛି।
ତ ମ୍ୟାଡ଼ାମ୍, କୁହନ୍ତି କି ଶୀତ ଋତୁ ଆସିଲେ ବିଭିନ୍ନ ଫୁଲର ସମ୍ଭାର ଫୁଟି, ବିଭିନ୍ନ ଫୁଲ ଫୁଟିଥାଏ, ଭଳିକି ଭଳି ଫୁଲ ଫୁଟିଥାଏ। ତ ଆପଣ ଏଇ ରାଜଧାନୀର ଗୋଟିଏ ସ୍ଥାନରେ ଦେଖିବାକୁ ପାଉଛନ୍ତି ବିଭିନ୍ନ ଭେରାଇଟିର ଫୁଲ, ଆଉ ଯେଉଁଠି ଦେଖିବେ ରଙ୍ଗ ବେରଙ୍ଗର ଫୁଲ ପୁରା ହସେଇ ଦେଉଛି ଧରାକୁ। ତ ସେ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ବହୁତ ମେଣ୍ଟାଲ ପିସ୍ ମିଳେ ଗୋଟେ ଫୁଲକୁ ଦେଖିଦେଲେ। ଆଉ ଏତେ ସାରା ଫୁଲ ଦେଖିଲା ବେଳକୁ ମୁଁ ଟୋଟାଲି ଭୁଲି ଯାଇଛି ମୋର ଆଉ କ'ଣ କାମ ଅଛି ବୋଲି। ଆଜି ଏଇଠି ସାରିଲେ ମୋର ଅଲଗା ଜାଗାକୁ ଯିବାକୁ ଅଛି, କିନ୍ତୁ ମୁଁ ୟା ଭିତରୁ ଯିବାକୁ ଇଚ୍ଛା ହେଉନି।
ଆଚ୍ଛା, ତ ମ୍ୟାଡ଼ାମ୍, ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ରହିଯାଉଛନ୍ତି ଘରେ ଏବଂ ସେମାନେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ବାହାରିକି ଆସିକି ଏଇ ଫ୍ଲାୱାର ଶୋରେ ଦେଖିବା କଥା ନା ନାହିଁ? ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିହାତି ଆସିକିରି ଏଠି ଦେଖିବା କଥା, ଆଉ ବହୁତ ଶାନ୍ତି ମିଳେ ଏ ଫୁଲ ଫ୍ଲାୱାରଟେ ଦେଖିଲେ। ଆଉ
ତ ଆପଣଙ୍କ ଘରେ କେତେ ପ୍ରକାର ଫୁଲ ଲଗେଇଛନ୍ତି?
ଏଇ ଦୁଇ ତିନି ପ୍ରକାରର ଲଗେଇଛି, ସେବତୀ, ଡାଲିଆ ଆଉ ଗେଣ୍ଡୁ ଏମିତି ଲଗେଇଛି।
ତ କିଛି ଫୁଲ କିଣିଲେ ନା ନାହିଁ ମ୍ୟାଡ଼ାମ୍?
ମୁଁ ବର୍ତ୍ତମାନ ଆମେ ଜଷ୍ଟ ଏଣ୍ଟ୍ରି କରିଛୁ, ଆଉ ଯାଇନି ଭିତରେ କ'ଣ କ'ଣ ସବୁ ଅଛି, ଆହୁରି ଆହୁରି ଦେଖିବାକୁ ଅଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ରାଜଧାନୀବାସୀ ଏଇ ଫ୍ଲାୱାର ଶୋକୁ ବହୁତ ମାତ୍ରାରେ ଉପଭୋଗ କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖୁଥିଲେ। ମ୍ୟାଡ଼ାମ୍ କହୁଥିଲେ କି ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସମୟ ବାହାର କରି ନିଜକୁ ସମୟ ଦିଅନ୍ତୁ ଏବଂ ଟିକେ ସମୟ ବାହାର କରି ଏହି ପ୍ରକୃତିର, ଏଇ ଯେଉଁ ପ୍ରକୃତିର ଶୋଭା ଫ୍ଲାୱାର ଶୋ, ତ ନିହାତି ଭାବରେ ଦେଖିବାକୁ ଆସନ୍ତୁ। ତେବେ ଚାଲନ୍ତୁ ଅଧିକ ଆଲୋଚନା କରିବା, ଆଉ କ'ଣ କହୁଛନ୍ତି ରାଜଧାନୀବାସୀ ସେ ବିଷୟରେ ବୁଲିକି ଦେଖିବା।
ମୁଁ ଲାଷ୍ଟ 2 ଇୟର୍ସ ହେଲା ଆସୁଛି। ଗଲା ବର୍ଷ ଆସିଥିଲି, ଏ ବର୍ଷ ବହୁତ ବଢ଼ିଆ ହେଇଛି। ମୋତେ ଲାଗୁଛି ଏ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିଛି, ଆ ପାଇଁ ଓଡ଼ିଶା ସରକାର ବହୁତ ଜୋର ଜବରଦସ୍ତ ଗୋଟେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ବିଭିନ୍ନ ପ୍ରକାର ସଂସ୍ଥା ସେମାନଙ୍କର ତାଙ୍କର flower like Jindal, Tata, KIIT, so many institutions, OMC, ସେମାନେ ତାଙ୍କର ଫ୍ଲାୱାର ଏଠି ଏକ୍ଜିବିଟ୍ କରିଛନ୍ତି। ଆଉ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି।
ତ ସାର୍, ଏଇ ଫ୍ଲାୱାର ଶୋର ପ୍ରକୃତ ଅର୍ଥ କ'ଣ ବୁଝୁଛନ୍ତି, ଯାହାକି ସମାଜକୁ ଗୋଟେ ବାର୍ତ୍ତା ଦେବ?
ଇଏ ସମାଜକୁ ବାର୍ତ୍ତା ଦେବା, ଡିଫରେଣ୍ଟ ଅଫ୍ କଲର୍ସ। ଇଏ ଆମର କଟକ ଆମ ଯେଉଁ ଏଠି ଭାଇଚାରା ଅଛି ଓଡ଼ିଶାରେ, ତାର ଗୋଟେ ବାର୍ତ୍ତା ଦେଉଛି, ସମସ୍ତେ ୟୁନାଇଟେଡ଼।
ତ ସାର୍, ବିଭିନ୍ନ ଭେରାଇଟିର ଫୁଲ ଆସିଛି, ତ ତାକୁ ଦେଖି ଆପଣ କ'ଣ ଅନୁଭବ କରୁଛନ୍ତି?
ମାନେ it is just amazing. It is almost what I can say, we are enjoying, we are moving so many people from younger generation, children, kids, and to older generations. They are all are coming to here. But they are simply enjoying.
ମ୍ୟାଡ଼ାମ, କ'ଣ କହିବେ, ଏଇ ଯୋଉ ଫ୍ଲାୱାର ଶୋ ପଡ଼ିଛି ରାଜଧାନୀରେ, ତ କ'ଣ ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଏମିତି ବୋଧେ ଆମେ ଦୁବାଇ ଫୁବାଇ ଯାଇଥିଲୁ, ସେଇଠି ସବୁ ଏମିତି ହିଁ ସଜା ହେଇଥାଏ, ଏମିତି ହିଁ ଥାଏ। ତ ଏଇଠି ମାନେ ଭୁବନେଶ୍ୱରରେ ଯେଉଁଟା ହେଉଛି, ଆମେ ଦେଖିକି ବହୁତ ଖୁସି ହେଉଛୁ କି ଏଇଠି ବି ଏମିତି ଆମର ସବୁ ଫ୍ଲାୱାର୍ସ ଏମିତି ଡେକୋରେଟ୍ ହେଇପାରୁଛି, ସବୁ ହେଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଆସନ୍ତି ମ୍ୟାଡ଼ାମ?
ଆମେ ତ ପ୍ରତିବର୍ଷ ଜାଣିନଥିଲୁ, ଅନ୍ୟ ଅନ୍ୟ ଜାଗାରେ ଦେଖିଥିଲୁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛୁ।
ତ କେତେ ପ୍ରକାରର ଫୁଲ ଦେଖିଲେଣି?
ହଁ, ବହୁତ ପ୍ରକାର, ଯେଉଁଟା ସବୁ ସିଜନାଲ୍ ଫ୍ଲାୱାର ନା, ତ ଶୀତ ଦିନରେ ବହୁତ ମାନେ ଯେମିତିକି ଗୋଲାପ, ଡାଲିଆ, ସେବତୀ ସବୁ ଏସବୁ ଦେଖୁଛୁ। ବି ଷ୍ଟାର୍ଟିଂ ତ କରିଛୁ, ଆହୁରି ବହୁତ ଦେଖିବାର ଅଛି ବାକି।
ତ ଯେଉଁମାନେ ବ୍ୟସ୍ତବହୁଳ ଜୀବନ ଭିତରେ ରହିଯାଉଛନ୍ତି, ସେମାନେ ନିଜକୁ ସମୟ ଦେଉନାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆସିକି ଟିକେ ଦେଖିକିନା ମାନେ ଏଇଟା କ'ଣ କି ଟିକେ ରିଲାକ୍ସ ଲାଗେ କି ଫ୍ଲାୱାର ସବୁ ଦେଖିଲେ ମାନେ ସବୁ ଜିନିଷ ଭୁଲି ବି ହେଇଯାଏ। ତ ଆସିକିନା ସମସ୍ତେ ଏଇ ଜୀବନ ତ ସେମିତି ସବୁବେଳେ ଷ୍ଟ୍ରଗଲ୍ ଲାଇଫ୍ ଥିବ କି କିଛି ନା କିଛି ସମସ୍ୟା ସବୁବେଳେ ଥିବ, ତ ସେଇ ସବୁକୁ ଟିକେ ଇଏ କରିକିନା ଆସିକି ଟାଇମ୍ ଦେବା କଥା, ଏଇଟା ସବୁ ଏନ୍ଜୟ କରିବା କଥା, ଦେଖିବା କଥା। କାହିଁକି ଆମେ ବାହାରକୁ ଯାଉଛୁ, ତା ପାଇଁ ସ୍ପେଶିଆଲ୍ ଦେଖିବା ପାଇଁ ଯାଉଛୁ, କିନ୍ତୁ ଆମର ଯଦି ଭୁବନେଶ୍ୱର ହେଉଛି, ଆମେ କାହିଁକି ତାକୁ ଆସିବାନି, କାହିଁକି ଆମେ ତାକୁ ମାନେ ଉପଭୋଗ କରିବାନି?
ଉପଭୋଗ।
ମୁଁ ସେକ୍ରେଟାରୀ, ସମ୍ପାଦକ ଅଛି ଓଡ଼ିଶା ରୋଜ୍ ସୋସାଇଟିର। ଆମେ କିଛି ପ୍ରଫେସନାଲ ଆଉ ରୋଜ୍ ଲଭର୍ସ ରୋଜ୍ ସୋସାଇଟିକୁ ଫର୍ମ କରିଛୁ ସିନ୍ସ 25 ଇୟର୍ସ। ଆମର ଉଦ୍ଦେଶ୍ୟ ହେଲା କେମିତି ଓଡ଼ିଶାରେ ଗୋଲାପଟା ଗୋଟେ ଭଲ ସ୍ଥାନ ଅଧିକାର କରୁ। ସବୁ ଲୋକ ଯେମିତି ଗୋଲାପକୁ ଭଲ ପାଉଛନ୍ତି, ଆମେ ଇଚ୍ଛା କରୁଛୁ ବହୁତ ରୋଜ୍ ଟାଇପ୍ ଓଡ଼ିଶାରେ ସେଇଟା ଅମଳ କରାଯାଉ। ଏଣ୍ଟରପ୍ରିନର୍ସ ମାନେ ବି ଗୋଲାପକୁ ଯେମିତି ଗୋଟେ କମର୍ସିଆଲ ଭାବରେ ଅଣାଯିବ, ସେଇଟା ପାଇଁ ବି ଆମେ ଚେଷ୍ଟା କରୁଛୁ।
ସାର୍, କେତୋଟି ସଂସ୍ଥା ପକ୍ଷରୁ ଏଇଟା ଆୟୋଜିତ ହେଉଛି?
ହଁ, ଏଇ ଯେଉଁ ଏକ୍ଜିବିସନଟା ହେଇଛି, ଏଇଟା ବର୍ଷକୁ ଥରେ ହୁଏ। ଏଇଟା Plant Lovers Association, Odisha Rose Society ଏବଂ ମେନ୍ ଅର୍ଗାନାଇଜର ହେଲା ଆମର Regional Plant Resource Centre। ଯେଉଁମାନଙ୍କର ଏମାନଙ୍କର ହେଲା ସବୁ ଗାର୍ଡ଼େନ ଲଭର୍ସ, ପ୍ଲାଣ୍ଟ ଲଭର୍ସ ଏବଂ ଯେଉଁମାନେ ଇଏ ଫୁଲ ପ୍ରତି ଆକୃଷ୍ଟ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ବନା ନର୍ସରୀ ମ୍ୟାନ୍, ସୋ that ଏଇଠି ଗଛ ମିଳିବ, ସମସ୍ତେ ନେବେ, ଗ୍ରୋ କରିବେ। ତା ସହିତ ବି ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି, ତାଙ୍କୁ ପ୍ରାଇଜ୍ ଦେବା କଥା। ସବୁ ବର୍ଷରେ ଆମେ ନିଜେ ଯାଇ।
ସାର୍, ସୋସାଇଟିକୁ ଏଇ ଯୋଉ ଫ୍ଲାୱାର ଶୋ କ'ଣ ମେସେଜ ଦଉଛି?
ସୋସାଇଟିକୁ ମେସେଜ ତ ବହୁତ ଅଛି। ଲୋକମାନେ ଏଇଟା ଗ୍ରୋ କଲେ ବହୁତ ଆର ଯେଉଁ ଅଛି ଲୋକ ପ୍ଲେଜର ପାଇବେ। ସବୁବେଳେ ମଣିଷ ବ୍ୟସ୍ତ ରହୁଛି, ଯଦି କିଛି ସମୟ ଗାର୍ଡ଼େନିଂ ନିଜେ କରିବ, ସେ ତାର ଟେନସନ୍ ହେଇଯିବ, ଫ୍ରି ହେଇଯିବ।
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ତ ଧନ୍ୟବାଦ ଦେବି ସମସ୍ତ ଦର୍ଶକଙ୍କୁ ଏବଂ ପ୍ରବାସୀ ଭାରତୀଙ୍କୁ। ଏଥିରେ ଆମକୁ ଯିଏ ସହାୟତା କରିଛନ୍ତି, ଆମର ଯେ ମୁଖ୍ୟ ପରିଚାଳନା ଯିଏ ରହିଲେ, ସେ ଆଜି ପ୍ରେଜେଣ୍ଟ ନାହାନ୍ତି, ସେ ଅଫିସରେ ଅଛନ୍ତି, ଡକ୍ଟର ସୁବ୍ରତ ଦେବନାଥ ସାର୍, ଏବଂ ଆଉ ଜଣେ ଯିଏ ଅଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର କମଲ ମହାନ୍ତି ଏବଂ ଜ୍ୟୋତି ପ୍ରକାଶ ଖୁଣ୍ଟିଆ। ଯାହା ବି ହେଉ, ମୋ ଟିମ୍ ଯିଏ ରହିଛନ୍ତି, ସେମାନଙ୍କୁ ନେଇ ଆମେ ଆଜି ଏତେ ବଡ଼ ଜାଗାରେ ଆସି ପହଞ୍ଚି ପାରିଛୁ। ଆମେ ପ୍ରତ୍ୟେକ ବର୍ଷ ବି ଏଠିକି ଆସୁ।
କେତେ ପ୍ରକାରର ଫୁଲ ସାର୍ ପକେଇଛନ୍ତି?
ପ୍ରତ୍ୟେକ ବର୍ଷରେ ଆମେ ଯେମିତି ଆପଣ ଦେଖିଲେ, ଏ ବର୍ଷରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଛୁ, ଗତ ବର୍ଷ ଆମେ ଗୋଟେ ଘର ଦେଇଥିଲୁ। ଏଭଳି ଆମେ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ଥିମ୍ ଚେଞ୍ଜ କରୁ ଏ ଲୋକମାନଙ୍କର ଆକର୍ଷଣ ପାଇଁ, ଯେ ଖାଲି ଫ୍ଲାୱାର ଶୋ ମାନେ ଫୁଲରେ ଶୋ। ଆପଣ ଏଠି ମ୍ୟାକ୍ସିମମ୍ ଷ୍ଟଲ୍ ଦେଖିପାରୁଥିବେ ଯେ କି ଫୁଲ ସହିତ ସେମାନେ ଫୁଲିଏଜଟାକୁ ରଖିଛନ୍ତି, କିନ୍ତୁ ଆମର ଏଟା ଯାହା ବି ଆପଣ ପାଇବେ, କେବଳ ଫୁଲରେ ହିଁ ପାଇବେ। ଆମେ ଏଠି ଟୋଟାଲ୍ 56ଟା ଭେରାଇଟିରେ ଫୁଲ ରଖିଛୁ। ଗତ ବର୍ଷ ଆମର ଥିଲା 46ଟା ଭେରାଇଟି, ଏ ବର୍ଷ ଆମେ ବଢ଼େଇଛୁ ଆହୁରି 10ଟା। ଆଗାମୀ ବର୍ଷକୁ ଚେଷ୍ଟା କରିବୁ ଠାକୁରଙ୍କ ଆଶୀର୍ବାଦରୁ ଆହୁରି ବି ବଢ଼େଇବା ପାଇଁ। ଆଉ
ସାର୍, ଏଇ ଆପଣଙ୍କର ଭେରାଇଟି ଅଫ କୋଉ କୋଉ ଭେରାଇଟିର ମାନେ ରଖିଛନ୍ତି ଫ୍ଲାୱାର, ଆଉ କ'ଣ କହିବେ?
ଭେରାଇଟି ମୁଁ କହିଲି ନା, 56ଟା ଭେରାଇଟି ଆମର ଅଛି। ଗେଣ୍ଡୁ ଉପରେ ଖାଲି ଆମେ ଜାଣିଛେ ଗେଣ୍ଡୁ, କିନ୍ତୁ ଗେଣ୍ଡୁରେ ବି ଆମର 8 10ଟା, ଗେଣ୍ଡୁରେ ବି ଆମର 8-10 ପ୍ରକାର ଗେଣ୍ଡୁ ରହିଛି। ଯେମିତି ଇନକାରେ ଚାରିଟା କଲର୍ ଆପଣଙ୍କର ରହୁଛି, ଗୋଟେ ହେଲା ୟେଲୋ, ଗୋଟେ ଅରେଞ୍ଜ, ଗୋଟେ ହ୍ୱାଇଟ୍। କୁସୁମ ଗେଣ୍ଡୁ ତାର ବି ସେମିତି ବିଭିନ୍ନ କଲର୍ ବି ରହୁଛି। ସବୁଠୁ ଆଉ ଗୋଟେ ଲେଟେଷ୍ଟ ଆସିଛି ଏବେ ଆପଣଙ୍କର ହେଉଛି ମାଛି ଗେଣ୍ଡୁ। ସେ ଗେଣ୍ଡୁ ଆମ ପାଖରେ ଅବଶ୍ୟ ଗୋଟେ ମୋ ପାଖରେ ଅଛି ଷ୍ଟଲ୍ରେ, କାରଣ 56ଟା ଭେରାଇଟି ମୋତେ ଷ୍ଟଲ୍ ମିଳୁଛି 20 ବାଇ 30, ତା ଭିତରେ ମୁଁ ସବୁ କୁଣ୍ଡକୁ ଆରେଞ୍ଜ କରିପାରୁନି। ତେଣୁ ଯେତେଟା ଚେଷ୍ଟା କରୁଛି ଗୋଟେ ଦୁଇଟା।
ଆପଣଙ୍କର ଏଇ ଯୋଉ ଷ୍ଟଲରେ ଲାଗିଥିବା ଫୁଲ ସମ୍ଭାର ଭିତରୁ କୌଣସି ଔଷଧୀୟ ଫୁଲ ଅଛି, ଯାହାକି ସମାଜକୁ ଆପଣ ଗୋଟେ ସେ ଫୁଲ ବିଷୟରେ କିଛି କହିବାକୁ ଚାହିଁବେ?
ହଁ, ଔଷଧୀୟ ଫୁଲ ଆପଣଙ୍କର ଭିନକା ରୋଜିଆ ଯେଉଁଟା ସଦାବିହାରୀ, ସେଟା ହେଉଛି ଔଷଧୀୟ ଫୁଲ। ଅବଶ୍ୟ ତା ବିଷୟରେ ଡିଟେଲ୍ସ ମୋର ଏତେଟା ଏବେ ଆଇଡ଼ିଆ ନାହିଁ। ଗେଣ୍ଡୁ ଫୁଲ ଗୋଟେ ସାଧାରଣତଃ ତା ପତ୍ର ବି ଆମର କଟିଗଲେ ବା ହାତ ଜଳାପୋଡ଼ା ହେଲେ ତା ପତ୍ର ବି ଆମେ ଦଳିକି ଦେଉ। ଇଏ ରହିଲା ଗୋଲାପ ଫୁଲ, ସିଏ ବି ଗୋଟେ ଔଷଧୀୟ ଗୁଣ ରହିଛି। ଆପଣଙ୍କର ଭିନକା ରୋଜିଆ ଗୋଟେ ରହିଲା, ତାପରେ ବିଡିଲିଆ ଗୋଟେ ଯେ ସିଏ ବି ଗୋଟେ ଔଷଧୀୟ ଫୁଲ ରହୁଛି। ମ୍ୟାକ୍ସିମମ୍ ଫୁଲ ଆପଣଙ୍କର ଔଷଧୀୟ ଫୁଲ ରହୁଛି।
ମୋର ନାମ ହେଲା ବିଜନ ବାସିନୀ ମହାନ୍ତି। ମୁଁ ଏଇ ପ୍ଲାଣ୍ଟ ଲଭର ଆସୋସିଏସନର ଗୋଟିଏ ଫାଉଣ୍ଡର ମେମ୍ବର। ମୁଁ ଜଣେ ରିଟାୟାର୍ଡ଼ ପ୍ରଫେସର, ବାଣୀବିହାରରେ ପ୍ରଫେସର ଥିଲି। କିନ୍ତୁ ନିଜର ଗୋଟେ ହବି ଏଇଟା ମୋର, ନିଜର ପ୍ୟାସନ୍ ଏଇଟା ମୋର ଗଛ କରିବାର। ଆମେ କିଛି ଲୋକ ଯେଉଁମାନଙ୍କର ଆମେ ଯେଉଁମାନେ ସଚେତନ ଯେ ପରିବେଶ କେମିତି ସୁରକ୍ଷିତ ରହିବ ଆଉ ପରିବେଶ କେମିତି ସୁନ୍ଦର ରହିବ, ସେମାନେ ଆମେ କିଛି ମିଶିକିରି ପ୍ରଥମ ଆରମ୍ଭ କରିଥିଲୁ ବଟନୀ ଡିପାର୍ଟମେଣ୍ଟ ଉତ୍କଳ ୟୁନିଭର୍ସିଟିରେ। ତାପରେ ସେଟା ଏତିକି 38 ବର୍ଷ ହେଲା ଚାଲିଛି। ପ୍ରତିବର୍ଷ ଆମେ ଫ୍ଲାୱାର ଶୋ କରୁ। ଫ୍ଲାୱାର ଶୋ ହେଉଛି ଆମର ଗୋଟେ ବଡ଼ ଇଭେଣ୍ଟ, କିନ୍ତୁ ତା ସହିତ ଆମେ ବହୁତ ପ୍ରକାରର ଲୋକ ବହୁତ ପ୍ରକାର ଉପାୟରେ ଆମେ ଆକ୍ଚୁଆଲି ଲୋକମାନଙ୍କୁ ସଚେତନ କରାଉ। ଯେମିତିକି ସେଥିପାଇଁ ଆମେ ବିଭିନ୍ନ ପ୍ରକାର ସେମିନାର କରୁ, ୱାର୍କସପ୍ କରୁ, ମାଳି ଟ୍ରେନିଂ କରୁ ଏବଂ ମାଳିମାନଙ୍କୁ ବି ଟ୍ରେନିଂ ପରେ ପରେ ତାଙ୍କୁ ଯନ୍ତ୍ରପାତି ଦେଉ, କେମିତି କରିବେ କ'ଣ କରିବେ ସବୁ ବୁଝଉ। ତା ସାଙ୍ଗରେ କେଉଁ ପ୍ରକାର ପେଷ୍ଟିସାଇଡ଼୍ ଲଗାଇଲେ କେଉଁ ଗଛ ଭଲରେ ବଢ଼ିବ ଆଉ ପେଷ୍ଟିସାଇଡ଼୍ କେତେ ଲଗାଇବା ଦରକାର ଯାହା ଆମର ଦେହକୁ କ୍ଷତି କରିବ ନାହିଁ, ସେଥିପାଇଁ ଆମେ ଅଭିଜ୍ଞ ଲୋକମାନଙ୍କୁ ଆଣିକି ତାଙ୍କୁ ଲୋକମାନଙ୍କ ସାଙ୍ଗରେ ପରିଚୟ କରାଉ, ସେମାନେ ଇଣ୍ଟରାକ୍ଟ କରନ୍ତି। ଇଏ ହେଲା କିଛି ଗୋଟେ ବଡ଼ ଏରିଆ। ତା ସାଙ୍ଗରେ ଆମେ ଦେଖୁ କେମିତି ପରିବେଶ କେତେ ସୁରକ୍ଷିତ ହେବ। ସେଥିପାଇଁ ଆମେ ଗୋଟେ କରୁ, ଯେତେ ଖାଲି ତ ଆମେ କଲେ ହେବନି, କିନ୍ତୁ ସେଥିପାଇଁ ଆମେ କ'ଣ କରୁନା, ସ୍କୁଲ ପିଲାଙ୍କୁ ଆମେ ଏଥିରେ ଇନଭଲ୍ଭ କରିବାକୁ ଚାହୁଁ। ସେମାନେ ବି ଆମ ସହିତ ଯୋଗଦାନ କରିବେ। ସେମାନଙ୍କ ଯୋଗଦାନର ଉପାୟ ହେଲା ସେମାନଙ୍କୁ ଆମେ ଗୋଟିଏ ଚିତ୍ରାଙ୍କନ ପ୍ରତିଯୋଗିତା କରୁ, ଯେଉଁଥିରେ କି ପରିବେଶ ଉପରେ କେବଳ ସବୁ ଟପିକ୍ ଥାଏ, ବିଷୟବସ୍ତୁ ଥାଏ। ସେଇ ବିଷୟବସ୍ତୁ ଉପରେ ସେମାନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କନ୍ତି ଆଉ ସେଥିପାଇଁ ଆମେ ତାଙ୍କୁ ପ୍ରାଇଜ୍ ବି ଦେଉ। ବିଭିନ୍ନ କ୍ୟାଟେଗୋରୀ ସେଥିପାଇଁ ଅଛି। ଆଉ ପିଲାମାନଙ୍କୁ ବି ବିଭିନ୍ନ ଗ୍ରୁପରେ ବିବାହ କରାହେଇଛି, ଭାଗ କରାହେଇଛି। ଯେମିତିକି ପିଲା, ଛୋଟ ପିଲା, ପୁଣି ସେଭେନ୍ଥ ଏଇଟ୍ କ୍ଲାସ୍ ଅଛନ୍ତି, 8, 9, 10 କ୍ଲାସ୍ ଅଛନ୍ତି ସେମାନେ ସବୁ।
ପ୍ରତିଦିନ ଏଇ ଫ୍ଲାୱାର ଶୋକୁ କେତେ
ଆଉ ତାପରେ ହଁ, ସେଥିରୁ ଏଇ ଯେଉଁ ଫ୍ଲାୱାର ଶୋ ହେଉଛି, ଏଇଟା ଗୋଟେ ବଡ଼ ଜିନିଷ। ଲୋକମାନେ ଜଗେଇଥାନ୍ତି ପ୍ରତିବର୍ଷ ଯେ କେମିତି ଫ୍ଲାୱାର ଶୋ ହେବ, କେବେ ହେବ। ଏଇଟା ପ୍ରତିବର୍ଷ ସେକେଣ୍ଡ ସଟରଡେ ସଣ୍ଡେ ହୁଏ, କିନ୍ତୁ ଏଇ ବର୍ଷ ଆଗରୁ ହେଇଛି, କାରଣ ପ୍ରବାସୀ ଭାରତ ଦିବସ ଯେହେତୁ ଆମର ରାଜ୍ୟ ପାଳନ କରୁଛି, ସେଇ ତାଙ୍କ ପରିପ୍ରେକ୍ଷୀରେ ତାଙ୍କ ପାଇଁ ଏଇଟା ହେଇଛି, ଆଗରୁ ହେଇଛି। ଆଉ ଏଥିରେ ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଯେତେବେଳେ ଲାଷ୍ଟ 2 ଦିନ ତ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସନ୍ତି ଦେଖିବାକୁ। ଆଉ ବିଭିନ୍ନ ଜାତି ପ୍ରଜାତିର ଫୁଲ ଏଠି ଲୋକ ନେଇକି ଆସନ୍ତି, ତାଙ୍କ ଭିତରେ ପ୍ରତିଯୋଗିତା ହୁଏ। ତା ସାଙ୍ଗରେ ବିଭିନ୍ନ ଏଇ ଯେଉଁ ଫୁଲ ଦେଖିଲା ପରେ ଲୋକମାନଙ୍କର ଇଚ୍ଛା ହୁଏ ଯେ କେମିତି ଆମେ ଏଇ ଫୁଲ ଆମେ ଘରେ କରିବୁ। ସେଥିପାଇଁ ପ୍ଲାଣ୍ଟ ବଜାର ବି ଅଛି, ଯେଉଁଥିରେ କେବଳ ଗଛପତ୍ର ବିକ୍ରି ହୁଏ, ଯନ୍ତ୍ରପାତି ବିକ୍ରି ହୁଏ, ଯେଉଁଟା କେମିତି ପ୍ଲାଣ୍ଟକୁ ରଖିବେ ଭଲ ଭାବରେ। ଏଇସବୁ ଜିନିଷ ଆମେ କରୁ। ଆଉ ତା ସାଙ୍ଗରେ ଆମର ସ୍କୁଲ କଲେଜରେ ଆମେ ପ୍ଲାଣ୍ଟେସନ୍ କରୁ।
ସାର୍, ଆପଣଙ୍କର ପରିଚୟ ଦେବେ।
ମୁଁ ହେଉଛି ଅବନୀ କୁମାର ସାହୁ। ମୁଁ ଗୋଟେ ଆଡ଼ଭୋକେଟ୍ ଅଫ୍ ସୁପ୍ରିମକୋର୍ଟ, କିନ୍ତୁ ମୋର ହବି ହେଉଛି rose gardening and all kind of flowers and plant lovers. I am the life member of the Plants Lover Society and the patron of Odisha Rose Society. ଏଇଟା ଆମ collaboration of the Plant Lover Society and Odisha Rose Society ଏଇଟା ଅର୍ଗାନାଇଜ୍ କରୁଛୁ flower show.
Sir, ରାଜଧାନୀରେ ଏଇଟା ଗୋଟେ ୟୁନିକ୍ ଶୋ ହେଉଛି ଆଉ ଲୋକମାନଙ୍କୁ ଆକୃଷ୍ଟ କରୁଛି, ତ ଆପଣ କେମିତି ଫିଲ୍ କରୁଛନ୍ତି?
I feel great. I have seen every strata of the society, starting from the very lower middle class to the highest class. People love the plants, flowers in the nature. The kind of response I'm getting it here is great, really great. We have this Pravasi Bharat Divas at celebration houchi. Many people coming from the different countries of the world. Really great. I am feeling great. Everybody likes flowers.
Sir, ଆପଣ ଏଇ ଯେଉଁ ଦେଖୁଛନ୍ତି ଏତେ ମାତ୍ରାରେ ପ୍ରଚୁର ପରିମାଣରେ ଲୋକ ହେଉଛନ୍ତି, ଏଇ ଲୋକମାନଙ୍କୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ଫୁଲମାନଙ୍କୁ ଫୁଲ?
Oh yes. Otherwise ଫୁଲକୁ ଏଇଠି କିଣା ବିକା କିଛି ନାହିଁ, ବେଶୀ କିଣା ବିକା ଚାଲିଛି। ଲୋକଙ୍କର ମାନେ ଏତେ ଇଣ୍ଟରେଷ୍ଟ, ଫୁଲ ସବୁ କିଣିକି ବି ନେଉଛନ୍ତି ସବୁ।
ମାନେ ସେଲ୍ସ କାଉଣ୍ଟର ଅଛି, କିନ୍ତୁ ଗଛ ଦେଖିବା ପାଇଁ, ପ୍ରକୃତି ଦେଖିବା ପାଇଁ ରିଏଲି ଓଡ଼ିଆ ମାନେ ହେଉଛି ପ୍ରକୃତି ଲଭର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତ ବିଭିନ୍ନ କର୍ପୋରେଟ୍ ସଂସ୍ଥା ପକ୍ଷରୁ ବିଭିନ୍ନ ଷ୍ଟଲ୍ ରହିଛି, ଯେଉଁଥିରେ ବିଭିନ୍ନ ଭେରାଇଟି ଅଫ୍ ଥିମ୍ରେ ସେମାନେ ଷ୍ଟଲ୍କୁ ସୁସଜ୍ଜିତ କରୁଛନ୍ତି। ଔଷଧୀୟ ଫୁଲଠୁ ନେଇ ବିଭିନ୍ନ ପ୍ରକାରର ଫୁଲ ଏଠାରେ ସୁସଜ୍ଜିତ ହୋଇଛି ଏବଂ ଏହି ଫ୍ଲାୱାର ଶୋ ଦେଖିବା ପାଇଁ ଲୋକମାନଙ୍କର ଉତ୍ସାହ, ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଏଇ ଫ୍ଲାୱାର ଶୋ କେବଳ ଯେ ଗୋଟେ ଶୋରେ ପରିଣତ ହେଇଛି ନାହିଁ କି ସମାଜକୁ ଏହା ଗୋଟେ ବାର୍ତ୍ତା ଦେଉଛି କି ଆପଣମାନେ ନିଜର ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ନିଜକୁ ସମୟ ଦିଅନ୍ତୁ ଏବଂ ଆସନ୍ତୁ, ଦେଖନ୍ତୁ, ଫ୍ଲାୱାର ଶୋ ଦେଖନ୍ତୁ। ଆଉ ଫୁଲ ତ ନିହାତି ଭାବରେ ଆପଣମାନେ ଜାଣିଥିବେ ମନକୁ ଶାନ୍ତି ଦିଏ, ଯାହା ଆମେ ଜନସାଧାରଣଙ୍କ ଠାରୁ ପ୍ରତିକ୍ରିୟା ନେଲୁ, ଆପଣମାନେ ଜାଣିଲେ। ତ ସେହିପରି ଭାବରେ ରାଜଧାନୀରେ ଏଇ ଯେଉଁ ଫ୍ଲାୱାର ଶୋ ଲାଗିଛି ଆଗାମୀ 11 ତାରିଖ ପର୍ଯ୍ୟନ୍ତ ପଡ଼ିବ। ତ ନିହାତି ଭାବରେ ଆସନ୍ତୁ, ଥରେ ଏହାର ମଜା ନେଇକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମାନସୀ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।